ଚାରି ଜଣ ଅଫିସରଙ୍କ ପାଖରେ ଅଲରେଡ଼ି ଇନଭେଷ୍ଟିଗେସନ ପ୍ରଭୁକୁ ସେମାନେ ଆସିଛନ୍ତି, ପଚରା ଉଚରା ହେଇସାରିଛି।
ଆଚ୍ଛା।
ତେଣୁ ଏଥିରୁ ଗୋଟେ କଥା ସ୍ପଷ୍ଟ ଯେ ନିଶ୍ଚିତ ଭାବରେ ଓପିଆରବିର ଅଫିସିଆଲଙ୍କ ଲିଙ୍କ ଅଛି।
ହଁ।
ସେମାନଙ୍କ ଲିଙ୍କ ନଥିଲେ ବାହାର ଏଜେନ୍ସି କେମିତି ଘୋଟାଲା କରିବ?
ହଁ। ହୁଁ।
ସରକାରୀ ବ୍ୟବସ୍ଥା ଭିତରେ ହିଁ ଢୋଲ ଭିତରେ ମୂଷା ଅଛନ୍ତି। କିନ୍ତୁ ମୁଁ ବେଳେବେଳେ ଆଶ୍ଚର୍ଯ୍ୟ ହୁଏ, ଯେତେବେଳେ ଗୋଟେ ଇନଭେଷ୍ଟିଗେସନରେ ଗୋଟେ କୋଚିଂ ସେଣ୍ଟରକୁ ପାଖରେ ପୋଲିସ ପହଞ୍ଚେ, ତାର ପଲିଟିକାଲ ଲିଙ୍କ ବାହାରିଯାଏ, ହଠାତ୍ ପଲିଟିକାଲ ପାର୍ଟି ମାନେ ହଟି ଚଲେଇଛନ୍ତି, ନାଇଁ ନାଇଁ ନାଇଁ, ତାଙ୍କୁ କାହିଁ ଧରିଲା, ଆକୁ କାହିଁ ଧରୁନ, ସିଏ କାହିଁ ଧରିଲା, ୟାକୁ କାହିଁ ଧରିଲା।
ଆଚ୍ଛା। ହୁଁ।
ମୁଁ ବଡ଼ ଆଶ୍ଚର୍ଯ୍ୟ ହୁଏ, ଯଦି ସତରେ ସେ ବିଜେଡି ହଉ, କଂଗ୍ରେସ ହଉ, ଭାରତୀୟ ଜନତା ପାର୍ଟି ଯେଉଁ ଦଳ ହଉ, ସତରେ ଯଦି ଆମେ ସିରିୟସ୍ ଅଛୁ ପିଲାମାନଙ୍କ ପାଇଁ, ତ ଯଦି ଇନଭେଷ୍ଟିଗେସନ କାହା ପାଖରେ ପହଞ୍ଚୁଛି, ଏଥିରେ ହଟଚକିତ ହେବାର କ'ଣ ଅଛି?
ହୁଁ। ହୁଁ।
ଯିଏ ଚୋରି କରିଛି, ଯିଏ ଭୁଲ କରିଛି, ସେ ଜେଲ୍ ଯିବ, ସେ ଦଣ୍ଡ ଭୋଗିବ।
ଓକେ। ହଁ।
ତ 2019 2021ର ପୋଲିସ ରିକ୍ରୁଟମେଣ୍ଟ ସ୍କାମ୍ ହେଇଥିଲା, ସେ କ'ଣ କ୍ୟାନସଲ୍ ହେଇଥିଲା କି?
ହଁ। ହଁ।
କ୍ୟାନସଲ୍ ହେଇନଥିଲା। ଆପଣ ଜାଣିଥିବେ ଗଞ୍ଜାମ ଜିଲ୍ଲାରେ ଗୋଟେ ପଞ୍ଚାୟତରୁ 15ଟା ପିଲା ପୋଲିସ ଚାକିରି ପାଇଲେ, ସେ କ'ଣ ବିନା ଘୋଟାଲା?
ହୁଁ।
ନାଇଁ, 15ଟା ପିଲା ବୋଲି ମୋ ପାଖେ ଖବର ଅଛି, ଆପଣଙ୍କ ପାଖରେ?
25ଟା ପିଲା। ଆଚ୍ଛା, ସେ ଭାଇ ବି କହୁଛନ୍ତି।
ତାହେଲେ କୁହନ୍ତୁ, 19 ମସିହାରେ ଘୋଟାଲା ତ ହେଇଥିଲା ସ୍ପଷ୍ଟ, ପୋଲିସ ସରକାର କ୍ୟାନସଲ୍ କରିଥିଲା କି?
ହଁ। ହୁଁ।